ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 3, ଯାହାର ନାମ ହେଉଛି ସଂଖ୍ୟାର କାହାଣୀର ପାର୍ଟ 2। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ'ଣ ପାଇଁ ନା ଆଜିର ଏଇ ଭିଡ଼ିଓରେ ଆମେ ଯେଉଁଗୁଡ଼ିକ ଦରକାରୀ ପଏଣ୍ଟ ଏବଂ ତା'ର ପୁରା ଏକ୍ସପ୍ଲାନେସନ୍ ସହିତ ଭିଡ଼ିଓଟି ବନାଯାଉଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନା କରି ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ପଢ଼ିବା ଯେ ଦୁଇ ଦୁଇ କରି ଗଣନା କରି ସଂଖ୍ୟା ନାମ ପାଇବା। Numbers name obtained by counting in twos। ଅର୍ଥାତ୍ ଗୋଟେ ଏମିତି ଆଦିବାସୀର ଗୋଷ୍ଠୀ ଥିଲା ଯାହାକି ଏଇ ସଂଖ୍ୟା ପଦ୍ଧତିକୁ ସେମାନଙ୍କର ଗଣନା ପାଇଁ ବ୍ୟବହାର କରୁଥିଲା, ଯାହାର ନାମ ହେଉଛି ଗୁମୁଲଗାଲ। ଅଷ୍ଟ୍ରେଲିଆର ଗୁମୁଲଗାଲ ନାମକ ଗୋଟେ ଆଦିବାସୀ ଗୋଷ୍ଠୀର ଲୋକମାନେ ସେମାନଙ୍କ ସଂଖ୍ୟା ପାଇଁ ଏସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରିଥିଲେ। ଅର୍ଥାତ୍ ଦୁଇଟି ଦୁଇ ଦୁଇ କରି ଗଣନା କରି ସଂଖ୍ୟା ନାମ ପାଇବା, ଅର୍ଥାତ୍ ସେମାନେ ଦୁଇଟି ଶବ୍ଦ ବ୍ୟବହାର କରୁଥିଲେ, ଉରାପୋନ ଆଉ ଉକାସର। ଏକ ପାଇଁ ଉରାପୋନ ଏବଂ ଦୁଇ ପାଇଁ ଉକାସର, ଦୁଇଟି ଶବ୍ଦରେ ସେମାନଙ୍କର ସଂଖ୍ୟା ପ୍ରଣାଳୀ ତିଆରି କରାଯାଇଥିଲା। ତ ସେଇ ଦୁଇଟି ପ୍ରଣାଳୀ ମାନେ ଦୁଇଟି ସଂଖ୍ୟା କିପରି ଭାବରେ କରାଯାଇଥିଲା? ଯଦି ତୁମମାନଙ୍କୁ ଏକ ଲେଖିବାର ଅଛି, ତୁମମାନଙ୍କୁ କହିବାର ଅଛି ଉରାପୋନ। ଉରାପୋନ କହିଲେ ସେମାନେ ଜାଣିଦେବେ ଯେ ଏକ କହୁଛି। ଉରାପୋନ କହିଲେ ଏକକୁ ବୁଝେ ଏବଂ ଉକାସର କହିଲେ ଦୁଇକୁ। ସେହିପରି ଯଦି ଆମକୁ ତିନି କହିବାର ଅଛି, ତେବେ ଉକାସର ଉରାପନ। ଉକାସର ଉରାପନ ଏଇଥିପାଇଁ ଆମେ କହିବା ଯେ ଉକାସର ହେଉଛି କେତେ? ଦୁଇ ଏବଂ ଉରାପନ ହେଉଛି ଏକ। ତ 3 is equal to 2 plus 1। ସେହିପରି ଭାବରେ ଉକାସର ଉକାସର କହିବା ଆମେ ଚାରିକୁ। ଉକାସର ଉକାସର ହେଉଛି 2 ପ୍ଲସ୍ 2, ଯାହାକି 4। ତାପରେ ପାଞ୍ଚକୁ ଆମେ କହିବା ଉକାସର ଉକାସର ଉରାପନ, ଯାହାକି 2 ପ୍ଲସ୍ 2 ପ୍ଲସ୍ 1। ଏହିପରି ଭାବରେ ସେମାନେ ସଂଖ୍ୟା ଗୁଡ଼ିକୁ ଲେଖୁଥିଲେ। ଆଉ ସେମାନଙ୍କର ସଂଖ୍ୟା ପ୍ରଣାଳୀରେ କେବଳ ଛଅଟି ସଂଖ୍ୟା ଥିଲା, 1ରୁ 6 ପର୍ଯ୍ୟନ୍ତ। ଆଉ 6 ପରେ ଯେତିକି ମଧ୍ୟ ସଂଖ୍ୟା ଥିଲା, ସେ ଯେଉଁ ଗୁମୁଲଗାଲ ସମ୍ପ୍ରଦାୟ ଥିଲା, ଯେତିକି 6ରୁ ବଡ଼ ଯେକୌଣସି ସଂଖ୍ୟା ହଉ, 7 ହଉ, 8 ହଉ, 9 ହଉ, 1000 ବି ହଉ, ସେମାନେ ତାକୁ ଖାଲି ସିମ୍ପଲି ରାସ ବୋଲି କହୁଥିଲେ। ଏତିକି ବୁଝା ପଡ଼ିଲା? ତ ଏଇଠି ଆମେ ଗୋଟେ ବଢ଼ିଆ ଫ୍ୟାକ୍ଟ ପାଇବା ପିଲାମାନେ, ଯେ ଯେଉଁ ଗୁମୁଲଗାଲ ସମ୍ପ୍ରଦାୟର ଯାହା ବ୍ୟବହାର କରୁଥିଲେ ସଂଖ୍ୟା ପ୍ରଣାଳୀ, ଉକାସର ଉକାସର ଉରାପନ ଏହିପରି ଭାବରେ ବ୍ୟବହାର କରୁଥିଲେ, ତାକୁ ଦକ୍ଷିଣ ଆମେରିକା ହେଲା, ଦକ୍ଷିଣ ଆମେରିକାର ଗୋଟେ ପ୍ରାଚୀନ ଗୋଷ୍ଠୀ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ବୁନସେନ୍ ଆଦିବାସୀମାନେ ମଧ୍ୟ, ସେ ଗୋଷ୍ଠୀର ଲୋକମାନେ ଏହି ସଂଖ୍ୟା ପ୍ରଣାଳୀକୁ ବ୍ୟବହାର କରୁଥିଲେ। ତ ଏବେ ଏଇଠି ପ୍ରଶ୍ନ ହେଲା ଯେ ସେମାନେ ଏଇ ସଂଖ୍ୟା ପ୍ରଣାଳୀ ଜାଣିଲେ କିପରି? ଭୌଗୋଳିକ ଦୃଷ୍ଟିକୋଣରୁ ଏ ତିନି ସମ୍ପ୍ରଦାୟ ପରସ୍ପର ଠାରୁ ତ ବହୁତ ଦୂରରେ ଥିଲେ ଏବଂ ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ମଧ୍ୟ ନଥିଲା, ଯୋଗାଯୋଗର ସମ୍ପର୍କ ମଧ୍ୟ ନଥିଲା। ତ ସେମାନେ କିପରି ଏଇଟା ଜାଣିଲେ? ସେମାନେ ଜାଣିଲେ, ଏହାର ଗୋଟେ ଆମେ ସମ୍ଭାବ୍ୟ କାରଣ ଦେଇପାରିବା ଯେ ଏହାର ଗୋଟେ ତତ୍ତ୍ୱ ଦେଇପାରିବା ଯେ ସେଇ ତିନିଟି ସମ୍ପ୍ରଦାୟର ସାଧାରଣ ପୂର୍ବପୁରୁଷ ଥାଇପାରନ୍ତି, ଆଉ ଯେଉଁମାନେ କି ଏଇ ଯେଉଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଥିଲେ, ମାନେ ତାଙ୍କର ପୂର୍ବପୁରୁଷ ଏ ସଂଖ୍ୟା ପ୍ରଣାଳୀକୁ ବ୍ୟବହାର କରୁଥିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ବଂଶଧର ମାନେ ଏଇମାନେ ଏଇସବୁ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି, ଏଇଟା ମଧ୍ୟ ହେଇପାରେ। ତ ଏଇଟା ଗୋଟେ ଏମିତି ସଂଖ୍ୟା ପ୍ରଣାଳୀ ଥିଲା ଯାହାକୁ ଆମେ ଆକ୍ଚୁଆଲି ଗୋଟେ ସଂଖ୍ୟା ପ୍ରଣାଳୀ କହିପାରିବା। ସଂଖ୍ୟାକୁ ଉପସ୍ଥାପନା କରିବା ପାଇଁ ଟାଲି ଚିହ୍ନ ଅପେକ୍ଷା ଦୁଇ ଦୁଇ କରି ଗଣନା କରିବା, ଯେଉଁଟାକି ଯୋଡ଼ା ଗଣନା, ଅଧିକ ଫଳପ୍ରଦ ଥିଲା। ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରୁ ମାନେ କେତେଟା ଜିନିଷ ତମମାନେ ଦେଖିକି ସାଙ୍ଗେ ସାଙ୍ଗେ ଗଣିକି କହିପାରୁଛ? ଏଇଟା କହିପାରୁଥିବ, ଏଇଟା କହିପାରୁଥିବ, ଏଇଟା କହିପାରୁଥିବ, ଏଇଟା କହିପାରୁଥିବ ଏବଂ ଏଇଟା କହିପାରୁଥିବ। ତମମାନେ ଏଇଟା ନ ଗଣିକି କହିପାରିବ କି? ଏଇଟା ନ ଗଣିକି କହିପାରିବ? ଏଟା ନ ଗଣିକି କହିପାରିବ କି? ଏଟା ଗଣିକି ନ କହିପାରିବ? କହିପାରିବନି। କ'ଣ ପାଇଁ? କ'ଣ ପାଇଁ ନା ଅଧିକାଂଶ ଲୋକଙ୍କ ପାଇଁ ଥରେ ଲକ୍ଷ୍ୟ କରି, ମାନେ ଥରେ ଦେଖିକି ପାଞ୍ଚ ଠାରୁ କିମ୍ବା ତାଠାରୁ ଅଧିକ ବସ୍ତୁର ସମୂହକୁ ଗଣନା କରିବା ବହୁତ କଷ୍ଟକର ହୋଇଥାଏ। ହେଲା, କଷ୍ଟକର ହୋଇଥାଏ। ଆଉ ଏଇ ଧାରଣାର ସୀମିତତା ହୁଏତ ଲୋକମାନଙ୍କୁ ଟାଲି ଚିହ୍ନ ବ୍ୟବହାର କରିବା ପାଇଁ ପ୍ରେରଣା ଦେଇଥିଲା। ଯେଉଁ ଅଧିକାଂଶ ଲୋକ ଅଛନ୍ତି, ସେମାନେ କେବଳ ପାଞ୍ଚଟି ଜିନିଷ ଦେଖିକି ସାଙ୍ଗେ ସାଙ୍ଗେ ଗଣିପାରନ୍ତି, ତାଠୁ ଅଧିକ ଜିନିଷ ହେଲେ ସେମାନେ ଗଣିପାରନ୍ତି ନାହିଁ। ତ ଏଇ ଧାରଣାଟି ସମସ୍ତଙ୍କର ଆସିଥିଲା। ତେଣୁ ଟାଲି ଚିହ୍ନରେ 5 ପାଇଁ ଆମେ ଗୋଟେ ଅଲଗା ଚିହ୍ନ ବ୍ୟବହାର କରିଥାଉ। ଯେମିତିକି ଦେଖ, 1, 2, 3, 4, ଚାରିଟି ଲାଇନ୍ ଅଛି।
ଆଉ ଏମିତି ତେର୍ଛା ଗାରଟେ ପକାଇଲେ ଏଇଟା ଗୋଟେ ସଂକେତ ହୋଇଗଲା, ଯାହାକୁ ଆମେ ସାଙ୍ଗେ ସାଙ୍ଗେ ମନେ ରଖିପାରିବା ଏବଂ କହିପାରିବା ଯେ ହଁ, ଏଇ ସଂକେତଟି 5ଟାକୁ ଦେଖାଏ ବୋଲି। ଆଚ୍ଛା, ଯଦି ଦେଖ 1, 2, 3, 4 ଏମିତି ଗୋଟେ ଥିବ, ଏମିତି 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 4ଟା 5ଟା ଲାଇନ୍ ଥିବ, ଏମିତି ଥିବ, ତ ତୁମେମାନେ ସହଜରେ ଦେଖିକି କହିପାରିବ କି ନାହିଁ ଯେ ନାଇଁ, ଏଇଟା 10 ବୋଲି। କିନ୍ତୁ ଯଦି ଯେତେବେଳେ ଲାଇନ୍ ଥିବ ଏମିତି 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 ଏମିତି, ଗଣିକି କହିବାର ବହୁତ ଅସୁବିଧା ହେଉଥିବାରୁ ଟାଲି ଚିହ୍ନରେ ଗୋଟେ 5 ପାଇଁ ନୂତନ ସଂକେତ ତିଆରି କରାଯାଇଥିଲା। ତ ଏବେ ଆମେ ଗୋଟେ ଏମିତି ସଂଖ୍ୟା ପ୍ରଣାଳୀ ବିଷୟରେ ଜାଣିବାକୁ ଯାଉଛେ, ଯାହାକି ୟୁରୋପୀୟମାନଙ୍କ ମଧ୍ୟରେ ବହୁତ ସଂଖ୍ୟାରେ ବ୍ୟାପିଥିଲା, ଯାହାର ନାମ ହେଉଛି ରୋମାନ ସଂଖ୍ୟା ପ୍ରଣାଳୀ, ଦ ରୋମାନ ନମ୍ବର୍ସ। ତ ଆମେ ମାନେ ପୂର୍ବେ କ'ଣ ନା 5 ପାଇଁ, 1 ପାଇଁ, ଆଉ ଦେଖ 1 ପାଇଁ 1, 5, 5 ପାଇଁ ଭି ଏବଂ 10 ପାଇଁ ଏକ୍ସ ବ୍ୟବହାର କରୁଥିଲେ। ଅର୍ଥାତ୍ ଏଇତିକି ପର୍ଯ୍ୟନ୍ତ ନୂଆ ନୂଆ ସଂକେତ ବାହାରିଥିଲା। ଆଉ 29 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ଆମେ ରୋମାନ ସଂଖ୍ୟା ପ୍ରଣାଳୀରେ ଲେଖିବା ପାଇଁ ପ୍ରଥମେ ଏହାକୁ 10ର ଗୁଣିତକରେ ଭାଗ କରୁଥିଲେ, ତାପରେ ଅବଶିଷ୍ଟକୁ 5ର ଗୁଣିତକରେ ଭାଗ କରୁଥିଲେ, ଆଉ ଶେଷରେ ଯେତିକି ବଳିଲା 1ର ଗୁଣିତକରେ ଭାଗ କରୁଥିଲେ। ଯେମିତିକି ଆମେ ଗୋଟେ ଉଦାହରଣ ଦେଇକି କହିପାରିବା ଯେ ଆମେ 27 ସଂଖ୍ୟାଟିକୁ ନେବା। ଯଦି 27 ସଂଖ୍ୟାଟିକୁ ନେବା, 27ର କୁ ଆମେ କିପରି ଭାବରେ ଭାଗ କରିବା? 10, 10, 5, 1, 1, ଯାହାକୁ କି ତେଣୁ ରୋମାନ ସଂଖ୍ୟା ପ୍ରଣାଳୀରେ ଯେଉଁ 27 ସଂଖ୍ୟା ତାକୁ ଏକ୍ସ ଏକ୍ସ ଯାହାକି 2ଟି 10, ଭି ଯାହାକି 5 ଏବଂ 2ଟି I ଯାହାକି 2ଟି 1। ଆଉ 50କୁ ତ ତୁମେମାନେ ଭାବୁଥିବ ଯେ ଯଦି ସମସ୍ତ ସଂଖ୍ୟା ପ୍ରଣାଳୀ ଏମିତି, ତେବେ 50 ତ 5ଟି 10ର ସମାହାର, ତ ଏକ୍ସ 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 ରୂପେ ଉପସ୍ଥାପନ କରୁଥିବେ। କିନ୍ତୁ ଏହାକୁ ଏହିପରି ଭାବରେ ଉପସ୍ଥାପନା ନ କରି ଗୋଟେ ନୂଆ ସଂକେତ ଏଲ୍ ଦ୍ୱାରା ଦର୍ଶାଯାଇଛି। କ'ଣ ପାଇଁ? ଏଠି ବି ପୂର୍ବ ମାନେ ଯେଉଁ ରୁଲ୍ ଲାଗୁ ହେବ ଯେ ଆମେ ତ 5ଟା ଦେଖିବା ପାଇଁ ଆମ ଆଖି ମାନେ ସଫିସିଏଣ୍ଟ, କିପରି ଭାବରେ ଅଧିକା ଗଣିପାରିବା? ତେଣୁ ଆମେ ନୂଆ ସଂକେତ ଏଲ୍ ଦ୍ୱାରା ଦର୍ଶାଯାଇଛି। ଯେପରିକି ଆଉ ଗୋଟେ ଜିନିଷ ଦେଖ, 4 ହେଉଛି 5ଠାରୁ କମ୍, ତେଣୁ କେତେ କମ୍? 10 କମ୍, ତେଣୁ ଏହାକୁ I V ବୋଲି କୁହାଯାଏ। ସରି ପିଲାମାନେ, 4 ହେଉଛି 5 ଠାରୁ 1 କମ୍ ହେଲା। 4 ଯେହେତୁ 5 ଠାରୁ 1 କମ୍, I V କହିଲେ ଭି ଠାରୁ ଗୋଟିଏ କମ୍। ଭି ର ବାମ ପାଖରେ I ଥିବାରୁ -1 ବୋଲି ତାକୁ ଆମେ ଲେଖୁଛେ। ସେହିପରି ଭାବରେ 40 ହେଉଛି 50 ଠାରୁ 10 କମ୍, ଯାହାକୁ କି ଏଲ୍ ତ 50 ଏବଂ ଏକ୍ସ ହେଉଛି 10। 10କୁ ଆମେ ଏକ୍ସେଲ୍ ବୋଲି, ଅର୍ଥାତ୍ 40କୁ ଆମେ ଏକ୍ସେଲ୍ ଭାବରେ ପ୍ରକାଶ କରାଯାଇପାରିବ। ତେବେ ଏଇସବୁ ପ୍ରଣାଳୀ ବ୍ୟବହାର କରୁଥିବା ଲୋକମାନେ ସର୍ବଦା ଏହି ଅଭ୍ୟାସ ସହିତ ପରିଚିତ ଥିଲେ, ଆଉ ବେଳେବେଳେ ସେମାନେ 40କୁ ଏକ୍ସ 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 ଭାବରେ ପ୍ରକାଶ କରୁଥିଲେ। ତ ରୋମାନ ସଂଖ୍ୟା ପ୍ରଣାଳୀରେ କେତେକ ବଡ଼ ସଂଖ୍ୟାକୁ ପରିପ୍ରକାଶ କରିବା ପାଇଁ ନୂଆ ନୂଆ ସଂକେତ ଥିଲା। ଯେମିତିକି 1କୁ ଆମେ 1 କିମ୍ବା I ପରି ଲେଖୁଥିଲେ, 5କୁ ଆମେ ଭି ପରି ଲେଖୁଥିଲେ, 10କୁ କିପରି ଭାବରେ ଏକ୍ସ ଭାବରେ, ଆଉ 50କୁ ଏଲ୍ ଭାବରେ, 100କୁ ସି ଲେଖୁଥିଲେ, 500କୁ ଡି ଲେଖୁଥିଲେ, ଆଉ 1000କୁ ଏମ୍ ବୋଲି ଲେଖୁଥିଲେ। ତ ଏଇସବୁ ସଂକେତ ମନେ ରଖିବା ବହୁତ ଜରୁରୀ। ଯେତେବେଳେ ଆମେ ରୋମାନ ସଂଖ୍ୟା ପ୍ରଣାଳୀରେ ଲେଖୁଥାଉ, ସେତେବେଳେ ଏଇ ସଂକେତ ଗୁଡ଼ିକ ବ୍ୟବହାର କରାଯାଏ। ଏବେ ଆମେ ଆଉ ଗୋଟେ ନୂଆ କନସେପ୍ଟ ଦେଖିବା, ମାର୍ଗଦର୍ଶୀ ସଂଖ୍ୟା। ମାର୍ଗଦର୍ଶୀ ସଂଖ୍ୟା କହିଲେ କ'ଣ? ଯେଉଁ ସଂଖ୍ୟା ପାଇଁ ରୋମାନ ପ୍ରଣାଳୀରେ ନୂଆ ନୂଆ ସଂକେତ ବ୍ୟବହାର ହୋଇଛି, ସେଗୁଡ଼ିକୁ ଆମେ ମାର୍ଗଦର୍ଶୀ ସଂଖ୍ୟା ବୋଲି କହିବା। ଆଚ୍ଛା, ଏଠି ଆମେ ମାର୍ଗଦର୍ଶୀ ସଂଖ୍ୟା ବୋଲି କାହାକୁ କହିପାରିବା? ଦେଖ, 1 ପାଇଁ ନୂଆ ପ୍ରଣାଳୀ, 5, 10, 50, 100 ଏବଂ 500 ଏବଂ 1000 ପାଇଁ ନୂଆ ସଂଖ୍ୟା ପ୍ରଣାଳୀ ବ୍ୟବହାର କଲା, ନୂଆ ସଂକେତ ବ୍ୟବହାର କଲା। ତେଣୁ ଏଗୁଡ଼ିକ ହେଲେ ମାର୍ଗଦର୍ଶୀ ସଂଖ୍ୟା। ବୁଝା ପଡ଼ିଲା? ତ ବହିରେ ମଧ୍ୟ ଆମର ମାର୍ଗଦର୍ଶୀ ସଂଖ୍ୟାର ଅନେକ ଉଦାହରଣ ଅଛି, ଯାହାକି ଏବେ ଆମେ ପଢ଼ିଲେ। ତ ଏଇ ମାର୍ଗଦର୍ଶୀ ସଂଖ୍ୟାର ଆଉ ଗୋଟେ ମାନେ ୟୁଜଫୁଲନେସ୍ ଅଛି, ଏହାର ଆଉ ଗୋଟେ ବ୍ୟବହାର ଅଛି। ଏହାକୁ ଆମେ ଯଦି ଗୋଟେ ସଂଖ୍ୟା ଯେପରିକି 2367, ଏହାକୁ ଆମେ ମାର୍ଗଦର୍ଶୀ ସଂଖ୍ୟାରେ ପ୍ରଥମେ କନଭର୍ଟ କରିକି ତାପରେ ଆମେ ମାନେ ଏହାକୁ ରୋମାନ ସଂଖ୍ୟାରେ ପରିଣତ କରିପାରିବା। ଯେମିତି 1000 ଗୋଟେ ମାର୍ଗଦର୍ଶୀ ସଂଖ୍ୟା, 100 ବି ମାର୍ଗଦର୍ଶୀ ସଂଖ୍ୟା, 50, 10, 5, 1, 1 ଏରା ବି ମାର୍ଗଦର୍ଶୀ ସଂଖ୍ୟା। ତ ଏଥିରେ ଆମେ ପ୍ରକାଶ କଲେ ଏବଂ ଏଗୁଡ଼ିକୁ ଆମେ ପ୍ରକାଶ କରିସାରିଲା ପରେ ରୋମାନ ସଂଖ୍ୟା ପ୍ରଣାଳୀରେ ପରିଣତ କରିଥିଲେ। ତ ଏଠି ଗୋଟେ ଅଭ୍ୟାସ ପରି ଦେଇଛି ଯେ ନିଜେ କରି ଦେଖ। ପ୍ରଥମେ ଆମେ ମାନେ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କରିବା। ତ 1222। ତ ଆମେ 1000 ପାଇଁ କ'ଣ ନେଇପାରିବା? 1000 ପାଇଁ ଆମେ ଏମ୍ ନେବା। 1000 ପାଇଁ ଏମ୍ ନେବା। ଏମ୍ ନେଲେ ତାପରେ 200, 200 ହେଲା 100 ପ୍ଲସ୍ 100। ତାପରେ ଆମେ ନେବା କ'ଣ? 100 ପାଇଁ ଆମେ ନେଇପାରିବା ସି, ସି, ସି। ତାପରେ 22, 22ରୁ ଆମେ ଗୋଟେ 20, 20 ହେଲେ ଗୋଟେ ହେବ ଏକ୍ସ ପ୍ଲସ୍ ଏକ୍ସ 20, ଏକ୍ସ ଏକ୍ସ। ତାପରେ 2, 2କୁ ଆମେ ଏମିତି ଲେଖିଦେବା। ବୁଝା ପଡ଼ିଲା? ଫାର୍ଷ୍ଟଟା କମ୍ପ୍ଲିଟ୍, ଠିକ୍ ଅଛି। ଦେନ୍ ସେକେଣ୍ଡଟା 2999। 2000କୁ ଆମେ ଲେଖିପାରିବା ଏମ୍ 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 ଦୁଇଟା ଲେଖିଲେ। ତାପରେ 900, 900କୁ ଆମେ 9ଟି ସି ଲେଖିପାରିବା, କିମ୍ବା 9ଟି ସି ନ ଲେଖିକି ଆମେ 500ର ସିମ୍ବଲ, 500ର ସିମ୍ବଲ କ'ଣ? ଡି। ଡି ବୋଲି 500 ଲେଖିବା। ପ୍ରଥମେ ଡି, ଡିକୁ ଲେଖିଦେଲେ। ଡି ଲେଖି ସାରିଲା ପରେ ଆଉ 400 ବଳିଲା। 400 ଯେଉଁ ବଳିଲା, ଆମେ 4ଟା ଏକ୍ସ ଲେଖିବା। ଏକ୍ସ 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 ଲେଖି ସାରିଲେ। ତାପରେ ଏଇଟା ଲେଖି ସାରିଲା ପରେ 99, 99, 50 ସିମ୍ବଲ ଏଲ୍ ଲେଖିବା। ତାପରେ 4ଟା କ'ଣ? 4ଟା ଏଇଠି ଏକ୍ସ ଲେଖିବା ନାହିଁ, ଏଠି ଆମେ ସି ବୋଲି ଲେଖିବା। ଭୁଲରେ ଏକ୍ସ ହେଇଯାଇଛି, ସି। କ'ଣ ପାଇଁ ନା 10ର, ସରି, 100ର ସିମ୍ବଲ ତ ସି, ତ 4ଟା ସି ଆମେ ଏଠି ଲେଖିଦେବା। ଦେନ୍ ଏଲ୍ ଲେଖିବା। ଏଲ୍ ଲେଖି ସାରିଲା ପରେ ଆମେ କେତେଟା ବଳିଲା? 10 ବଳିଲା। କେତେଟା? 4ଟା। ତେଣୁ 1, 2, 3, 4। 10ଟା 4 ବଢ଼ି ସାରିଲା ପରେ ଆମେ 5କୁ ଭି ଲେଖିବା ଏବଂ 4ଟା ଯେଉଁ ବଳିଲା I I I I ଲେଖିବା। ତ ଏଇଟା ବି ଯେଉଁ ପଡ଼ିଲା, ଏମିତି ଭାବରେ ଆମେ ଲେଖିବା। ସେହିପରି ଭାବରେ ତୁମେ ଏଇ ଦୁଇଟା ନିଜେ କରିବ। ଏଇଟା 3 ଅଙ୍କ ବିଶିଷ୍ଟ ଯେହେତୁ ବହୁତ ସହଜ ହେବ। ଆମେ 302କୁ ଏମିତି ଲେଖିପାରିବା, ସି ସି ସି, ତାପରେ 2କୁ I I. ଆଉ ତାପରେ 715, ସି ନ ଲେଖିକି ଆମେ ଲେଖିବା ଡି ସି ସି। ଆଉ 15କୁ ଆମେ ଲେଖିବା ଏକ୍ସ ଭି। ହେଲା। ତ ଆମର ପୁରା ଅଭ୍ୟାସ କାର୍ଯ୍ୟଟି ଏଠି ସମାପ୍ତ ହେଲା। ତ ଆମେ ଦେଖିଦେବା ପୂର୍ବ ସଂଖ୍ୟା ପ୍ରଣାଳୀ ତୁଳନାରେ ଏ ଯେଉଁ ରୋମାନ ପ୍ରଣାଳୀ ଯେ କେତେ ପ୍ରଭାବଶାଳୀ ଆମେ ଦେଖିପାରିଲେ। କ'ଣ ପାଇଁ ନା ଏ ଯେଉଁ ରୋମାନ ସଂଖ୍ୟା ପ୍ରଣାଳୀ ପ୍ରାଚୀନ ଗ୍ରୀକ୍ ସଂଖ୍ୟା ପଦ୍ଧତିରୁ ପ୍ରାୟ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ରୋମରେ ବିକଶିତ ହେବା ପରି ମନେ ହେଉଥିଲା ଏବଂ ସମୟକ୍ରମେ ଅଧିକ ପରିପୁଷ୍ଟ ହେବାର। ଏବେ ଆମେ ରୋମାନ ସଂଖ୍ୟା ପ୍ରଣାଳୀରେ ଯୋଗ, ଗୁଣ, ଯୋଗ, ବିୟୋଗ, ଗୁଣନ, ହରଣ ଶିଖିବା। କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ମାନେ ତୁଳନାତ୍ମକ ସଫଳତା ସତ୍ତ୍ୱେ ଏହାଦ୍ୱାରା ଗୁଣନ ଏବଂ ହରଣ ଭଳି ଭାଗକ୍ରିୟା ପ୍ରକ୍ରିୟା ସମ୍ପାଦନ କରିବା ସହଜ ନଥିଲା। ଏଇଟା ବହୁତ କଷ୍ଟକର ଥିଲା। ଯୋଗ ବିୟୋଗ ତ ବହୁତ କଷ୍ଟରେ ହେଇ ମଧ୍ୟ ଯାଉଥିଲା, କିନ୍ତୁ ଗୁଣନ ହରଣ ହେଉନଥିଲା। ତ ଯେତେବେଳେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କରିବାର ଥିଲା, ଦେଖ, ଏଇ ଦୁଇଟା ଯେତେବେଳେ ଆମେ ଯୋଗ କରୁଛେ, ଏଇ ଦୁଇଟା ଆମେ ଯୋଗ କଲେ, ସେତେବେଳେ ଦେଖ, ଏଇଠି 5ଟା ସି ଲେଖିବା ବଦଳରେ ଆମେ ଡି ଲେଖିବାକୁ ପଡ଼ୁଥିଲା। ଏଇ ସଂକେତ ଗୁଡ଼ିକୁ ମନେ ରଖିବାକୁ ପଡ଼ୁଥିଲା। ଯେମିତିକି ଏଠି 4ଟା ଏକ୍ସ ଅଛି, ତ ଆମେ 4ଟା ଏକ୍ସ ନ ଲେଖି ଏକ୍ସ ଏଲ୍ ଲେଖିବାକୁ ପଡ଼ୁଥିଲା। ଏଠି 5ଟା I ଅଛି, ଭି ଲେଖିବାକୁ ପଡ଼ୁଥିଲା। ହେଲା, ଏପରି ଭାବରେ କଷ୍ଟ ଆସୁ। ତ ଦେଖ, ଏଇଟା ତୁମମାନେ ଯେଉଁ ଦେଖିଲ, ସେଟା ଖାଲି ମାନେ ରୋମାନ ସଂଖ୍ୟା ପ୍ରଣାଳୀ ନୁହେଁ। ଆମେ ରୋମାନ ସଂଖ୍ୟା ପ୍ରଣାଳୀରେ କିପରି ଭାବରେ ଯୋଗ ବିୟୋଗ କରିବା, ତାର ଗୋଟେ ଉଦାହରଣ ଅଛି। ପ୍ରଥମେ ଯୋଗ ହେଲା। ଏଟା ଆମର କେତେ? 1, 2, 3, 3 ଏକ୍ସ କହିଲେ 300, ଆଉ ଏଟା 2, 302 ପ୍ଲସ୍, ଦେଖ, 302 ପ୍ଲସ୍ ଏକ୍ସ, ଏକ୍ସ କହିଲେ 10 ଏବଂ ଆଉ ଏଇଟା ହେଲେ 13, 13। ତ ହେଲା 32 ପ୍ଲସ୍ 13। ୟାକୁ ଆମେ କିପରି ସମାଧାନ କରିବା? କିନ୍ତୁ ମନେ ରଖ ପିଲାମାନେ, ଯେତେବେଳେ ଆମେ ସମାଧାନ କରୁଛେ, ଆମ ଏମିତି ଭାବିବା କଥା, ଆମ ପାଖରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ନାହିଁ, ଆମେ ରୋମାନ ସଂଖ୍ୟା ପ୍ରଣାଳୀ ହିଁ ଏହାକୁ କରୁଛେ। ତ I I I I I ତିନିଟା ମିଶିଗଲା, ଏଠି ତିନିଟା, ଏଠି ଦୁଇଟା, ହେଇଗଲା 5ଟା। ଇଆଡ଼େ ଆମେ ଲେଖିବା 5, ଯାହାକୁ ଆମେ ଭି ଲେଖିବା, ଏବଂ ଏକ୍ସ ଏଲ୍, ଏକ୍ସ ଏଲ୍କୁ ଆମେ ଲେଖିପାରିବା ଯେ ମାନେ ଯେଉଁ ଏକ୍ସ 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 ଚାରିଟା ଅଛି, ଏହାକୁ ଆମେ ଏକ୍ସେଲ୍ ବା 45 ଲେଖିପାରିବା। ଆଉ ଇଆଡ଼େ ସାଇଡ଼୍ରେ ଆମର ଡିସି ଅଛି। ଏଇଟା ପିଲାମାନେ ଛାଡ଼ି ଯାଇଥିଲା। ଡିସିଟା ଏଇ ଉପରଟାରେ ଅଛି, ଡି ଗୋଟେ ସି ଗୋଟେ, ଅର୍ଥାତ୍ ଏଇଠି ଆମେ କହିବା ଯେ 600 ହେଲା। ବୁଝା ପଡ଼ିଲା? ଏତିକି ଆମେ ବୁଝା ପଡ଼ିଲା। 632 ଯୋଗ 13 ଏଠି କରାଯାଇଥିଲା। ତ ଯୋଗ କିପରି କରାଯାଏ ବୁଝା ପଡ଼ିଲା? ତ ଭାବ ପିଲାମାନେ, ଏଇଠି ଗୋଟେ ପ୍ରତିଯୋଗିତା ଚାଲିଛି, ହେଲା, ଡେୟାର ଡେଭିଲ୍ ପ୍ରତିଯୋଗିତା, ଯେଉଁଠିକି ପ୍ରଥମେ ମାନେ ପ୍ରଥମ ବ୍ୟକ୍ତି କହୁଛି, କ'ଣ କହୁଛି ଯେ ଗୁଣନ କର CCXXXI ଏବଂ MDCCCLII, ଏବଂ ସେକେଣ୍ଡ ବ୍ୟକ୍ତି କହୁଛି ଯେ ସିଂହ ସହିତ ସଂଘର୍ଷ କର। ତ ପିଲାମାନେ, ତୁମମାନେ ଏଠି ଜାଣିପାରୁଥିବ ଯେ ଦେଖ, ସିଂହ ସହିତ ସଂଘର୍ଷ କରିବା ପ୍ରତି ମୁହୂର୍ତ୍ତରେ ଆମ ଜୀବନ ଚାଲିଯାଇପାରେ, କିନ୍ତୁ କୌଣସି ଲୋକ ମଧ୍ୟ ଗୁଣନ କରିବା ପାଇଁ, ଦେଖ, ଗୁଣନ କରିବା ପାଇଁ ଚାହୁଁନାହାନ୍ତି। ଏଠି ଜଣେ ବ୍ୟକ୍ତି ଆସୁଥିଲା, ଦେଖ, ଏଇ ସେ ଆସୁଥିଲା, ଏଇ ସେ ଆସୁଥିଲା, କିନ୍ତୁ ଏଡ଼େ ବଡ଼ ସଂଖ୍ୟା ପୁଣି ରୋମାନରେ ଗୁଣନ କରିବା ପାଇଁ ସେ ଆଉ ଚାହୁଁନି। ସେ ପୁଣି ସିଂହ ସହିତ ସଂଘର୍ଷ କରିବାକୁ ଗଲା। ତ ଏଥିରୁ ଆମେ ଜାଣିପାରିବା ଯେ କେତେ କଷ୍ଟକର ଗୁଣନ କରିବା ଯେଉଁ ରୋମାନ ସଂଖ୍ୟା ପ୍ରଣାଳୀରେ। ବୁଝାପଡ଼ିଲା? ତ ଏଇ ଭିଡ଼ିଓରେ ଆମେ ଅଭ୍ୟାସ ଗୁଡ଼ିକୁ ଆଲୋଚନା କରିବା ନାହିଁ, ଅନ୍ୟ ଏକ ଭିଡ଼ିଓରେ ଅଭ୍ୟାସ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଏଇଟା ନୋଟ୍ସ, ଖାଲି ଗୋଟେ ପ୍ରକାର ଏକ୍ସପ୍ଲାନେସନ୍ ଭିଡ଼ିଓ ଅଟେ। ବୁଝାପଡ଼ିଲା? ତ ଏବେ ଆମେ ପୁରା ଗୋଟେ ନୂଆ ପ୍ରକାରର ସଂଖ୍ୟା ପ୍ରଣାଳୀ ବିଷୟରେ ଜାଣିବା। ତ ଯେହେତୁ ରୋମାନ ସଂଖ୍ୟା ପ୍ରଣାଳୀ ମଧ୍ୟ ଏତେ କାମକୁ ନ ଆସିଲା, ସେମାନେ ଆହୁରି ଖୋଜ କଲେ ଆଉ ଖୋଜ କରିକି ମିଶରୀୟ ସଂଖ୍ୟା ପ୍ରଣାଳୀ ବାହାର କଲେ। ଏଇ ମିଶରୀୟ ସଂଖ୍ୟା ପ୍ରଣାଳୀ କ'ଣ? ଏଇଟା ଗୋଟେ 10 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ। ତ ଚାଲ ପ୍ରଥମେ ଆମେ ଦେଖିବା। ତ ଆମେ ଦେଖିବା ଯେ ଖ୍ରୀଷ୍ଟପୂର୍ବ 3000 ବେଳକୁ କ'ଣ ହେଲା ନା ମିଶର ଦେଶର ଲୋକମାନେ ଗୋଟେ ସଂଖ୍ୟା ପ୍ରଣାଳୀ ବିକଶିତ କରିଥିଲେ, ଆଉ ତାହାକୁ ହିଁ ଆମେ ଏଇ ମିଶରୀୟ ସଂଖ୍ୟା ପ୍ରଣାଳୀ ବୋଲି କହୁ। ଏଇ ମିଶରୀୟ ସଂଖ୍ୟା ପ୍ରଣାଳୀରେ କ'ଣ ହେଉଥିଲା ନା ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ବ୍ୟବହାର ହେଉଥିଲା। ମାର୍ଗଦର୍ଶୀ ସଂଖ୍ୟା ବ୍ୟବହାର ହେଉଥିଲା ଏବଂ ସେଗୁଡ଼ିକ ଯେମିତିକି ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ସେମାନେ 1କୁ କହୁଥିଲେ। ସେକେଣ୍ଡଟା କେତେ ଆସିବ? ସେକେଣ୍ଡଟା ଆସିବ 10। ପ୍ରଥମ ମାର୍ଗଦର୍ଶୀ ସଂଖ୍ୟାର 10ଟି ସଂଗ୍ରହ, ଅର୍ଥାତ୍ 10ଟି ମାର୍ଗଦର୍ଶୀ ସଂଖ୍ୟା, ଯାହାକୁ କି ଆମେ 10 କହିବା। ଥାର୍ଡ଼ଟା ପୁଣି 10ଟି ସେକେଣ୍ଡ ମାର୍ଗଦର୍ଶୀ ସଂଖ୍ୟା, ଯାହାକି 100 ହେବ। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ମାନେ ତିଆରି କରୁଥିଲେ ଯେତେବେଳେ ସେମାନେ ମାର୍ଗଦର୍ଶୀ ସଂଖ୍ୟା କରୁଥିଲେ। ତ ଏଇ ସଂଖ୍ୟାର ଗୋଟେ ସିମ୍ପଲ୍ ଅର୍ଥ ଏଇଟା ଯେ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ସେକେଣ୍ଡ ମାର୍ଗଦର୍ଶୀ ସଂଖ୍ୟାର 10 ଭାଗରୁ ଭାଗେ। ଅର୍ଥାତ୍ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ଯଦି 10 ଗୁଣା ହେବ, ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା ହେବ। ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟାରେ 10 ଗୁଣା ହେଲେ ତୃତୀୟ, ତୃତୀୟରେ 10 ଗୁଣା ହେଲେ ଚତୁର୍ଥ। ଏହିପରି ଭାବରେ ସଂଖ୍ୟା ଗୁଡ଼ିକ ସେମାନଙ୍କର ତିଆରି କରାଯାଇଥିଲା। ତ ଏଇଟା ଯେଉଁ ଦିଆଯାଇଛି, ତମାନେ ଦେଖିପାରୁଥିବ ଯେ ଦେଖ, ପ୍ରଥମ ମାର୍ଗ ସଂଖ୍ୟା 1, ତାପରେ 10ଟି, ତାପରେ ଏଇଟା 100, ତାପରେ 1000, ଏ ପ୍ରତ୍ୟେକରେ 10 ଗୁଣନ। ତ ଆମେ ଗୋଟେ ସିମ୍ପଲ୍ ରୁଲ୍ରେ ଉପନୀତ ହେଲେ ଯେ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ଅର୍ଥାତ୍ ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା ପ୍ରଥମ ମାର୍ଗଦର୍ଶୀ ସଂଖ୍ୟାର 2 ଗୁଣ ହେଲା। ଅର୍ଥାତ୍ ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ତାର ପର ମାର୍ଗଦର୍ଶୀ ସଂଖ୍ୟାର 2 ଗୁଣ। ଏତିକି ବୁଝା ପଡ଼ିଲା? ତାପରେ ଦେଖ, ଆଚ୍ଛା, ଆମେ 1 2 ପାଇଁ, ଆଚ୍ଛା, ପାଟିରେ ସିନା କହିଦେଉଛେ 1 2 1 2 ପାଇଁ କିଛି ସଂକେତ ତ ବ୍ୟବହାର କରୁଛେ ନା, ଯେମିତି 1 ପାଇଁ ଏମିତି ଆମେ ବ୍ୟବହାର କରୁଛେ 1। ତ ସେମାନେ ମଧ୍ୟ ଏଇ ସଂକେତ ବ୍ୟବହାର କରୁଥିଲେ, ଯାହାକି ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପୂର୍ବ ମାର୍ଗ, ଦେଖ, ଏଇଟା ହେଲା ପଏଣ୍ଟ, ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର 10 ଗୁଣ ଅଟେ। ହେଲା? ଯେହେତୁ 1 ହେଲା ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା, ସେଗୁଡ଼ିକ ସବୁ 10ର ଘାତ ଅଟନ୍ତି। ଯେତିକି ବି ମାର୍ଗଦର୍ଶୀ ସଂଖ୍ୟା ଅଟେ, ଆମେ ଜାଣିବା ଯେ ଏଇଟା 10ର ଘାତ। ତ ଏଠି କିଛି ସିମ୍ବଲ ଦେଇଛି, ଯେମିତିକି 1ର ଘାତ ମାନେ 1ର ସିମ୍ବଲ, 10, 100, ଯାହାକୁ 10ର ଦ୍ୱିତୀୟ ଘାତ, 1000 10ର ତୃତୀୟ ଘାତ, ଆଉ 10,000 10ର ଚତୁର୍ଥ ଘାତ, ଆଉ 10,000 ପରେ 1 ଲକ୍ଷ, ଯାହାକି 10ର ପଞ୍ଚମ ଘାତ। ଏହିପରି ଭାବରେ 10ର ଷଷ୍ଠ ଏବଂ ସପ୍ତମ ଘାତ ଦିଆଯାଇଛି। ତ ଏଇଠି ମଧ୍ୟ ଯେଉଁ ମାର୍ଗଦର୍ଶୀ ସଂଖ୍ୟାରେ ରୋମାନ ସଂଖ୍ୟା ପ୍ରଣାଳୀ ପରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ମାର୍ଗଦର୍ଶୀ ସଂଖ୍ୟା ସମୂହ ବା ଦଳ ଭାବରେ ଗଣନା କରାଯାଏ। ଏହାର ମଧ୍ୟ ଗୋଟେ ଦଳ ଅଛି, ଗୋଟେ ସମୂହ ଅଛି, ଯାହାକି ସଂଖ୍ୟା ପ୍ରଣାଳୀକୁ ରିପ୍ରେଜେଣ୍ଟ କରୁଛି, ପ୍ରଦର୍ଶିତ କରାଉଛି। ବୁଝା ପଡ଼ିଲା? ଏହାର ଯଦି ଆଉ ଟିକେ ସିମ୍ପଲ୍ ଅର୍ଥ କହିବା, ତେବେ ଏହା ହେବ ଯେ ଯଦି ଗୋଟେ ସଂଖ୍ୟାଟେ ଅଛି, ତାକୁ ମାନେ ମାର୍ଗଦର୍ଶୀ ସଂଖ୍ୟାରେ ପରିଣତ କରିବାର ଅଛି ଆମକୁ, ଯେମିତି ମାନେ କରାଯାଉଥିଲା ପ୍ରଥମେ 100, 1000, ଏହିପରି ଭାବରେ ପରିଣତ କରିବାକୁ ହେବ। ଉଦାହରଣ ସ୍ୱରୂପ 324କୁ ଆମେ ପ୍ରଥମେ 100 100 100ରେ ତିନିଟା 100ରେ ପରିଣତ କରିଦେଲେ, ତାପରେ 10ରେ ଦୁଇଟା 10 ଏବଂ ଗୋଟେ 4 ଭାବରେ ପରିଣତ କରିବାକୁ ହେବ, ଯାହାକି ମିଶରୀୟ ପ୍ରଣାଳୀ ଏମିତି ଲେଖାଯିବ। ଏଇତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? ତ ପିଲାମାନେ, ଏଠି ଯେଉଁ ସଂଖ୍ୟା ପ୍ରଣାଳୀ ଗୋଟେ ଦିଆଯାଇଛି, ତା ବିଷୟରେ କିଛି ବ୍ୟସ୍ତ ହେବାର ନାହିଁ। ଏଇ ସଂଖ୍ୟା ପ୍ରଣାଳୀ ଆମ ମନରୁ ତିଆରି ହୋଇଥିବା ଗୋଟେ ସଂଖ୍ୟା ପ୍ରଣାଳୀ। ଯେମିତିକି ବହିରେ କୁହାଯାଇଛି ଯେ ମିଶରୀୟ ସଂଖ୍ୟା ପ୍ରଣାଳୀ ପରି ତୁମମାନେ ଗୋଟେ ସଂଖ୍ୟା ପ୍ରଣାଳୀ ତିଆରି କର। ବହି ତାକୁ ହିଁ ରିପ୍ରେଜେଣ୍ଟ କରିଛି, ପ୍ରଦର୍ଶିତ କରିଛି 5ର ଗୋଟେ ସଂଖ୍ୟା ପ୍ରଣାଳୀ। 5ର ଘାତ 1, 5ର ଘାତ ମାନେ 0, 2, ଏହାକୁ ହିଁ ସେ ପ୍ରଦର୍ଶିତ କରିକି ଦେଖେଇଛି। ଆଉ ଆମେ ତିଆରି କରୁଥିବା ଯେଉଁ 5 ବିଶିଷ୍ଟ, 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ କ'ଣ ସତରେ ସଂଖ୍ୟା ଗୁଡ଼ିକ ଆମେ ଲେଖିପାରୁଛେ କି ନାହିଁ, ଏଇଟା ଦିଆଯାଇଛି। ତାର କିଛି ପ୍ରଣାଳୀ ମଧ୍ୟ ଦିଆଯାଇଛି, ହେଲା, ଆଉ କିଛି ଏଥିରେ ନାହିଁ। ତ ଯେଉଁପରି ଭାବରେ ରୋମାନ ସଂଖ୍ୟା ପ୍ରଣାଳୀରେ ଆମେ ଯୋଗ କଲେ, ଏବେ ଆମେ ମାର୍ଗଦର୍ଶୀ ସଂଖ୍ୟା ପ୍ରଣାଳୀରେ ମଧ୍ୟ ଯୋଗ କରିବା, ମିଶରୀୟ ସଂଖ୍ୟା ପ୍ରଣାଳୀ ଯାହାକୁ ଆମେ କହିଥାଉ। ତ ପ୍ରଥମେ ଆମେ ଦେଖିବା ଯେ ତ ଏଇ ଯେଉଁ ମାନେ ଏମିତି ବାଡ଼ି ପରି ଅଛି, ଏହାକୁ 1 କହିବା ଏବଂ ଏମିତି ଉଲ୍ଟା ୟୁକୁ ଆମେ 10 କହିବା। ତ ଏଠି ଟୋଟାଲ କେତେଟା 10 ଅଛି? 6, 7, 8 ହେଲା। ଆଉ କେତେଟା ବାଡ଼ି ଅଛି? 6, 7ଟା ବାଡ଼ି ଅଛି। ଆଉ ଏଠି 8ଟା ବାଡ଼ି ଅଛି, ଅର୍ଥାତ୍ 15ଟି ବାଡ଼ି, ଅର୍ଥାତ୍ ଗୋଟେ ଏମିତି ୟୁ ଏଇଠିକି ହାସିଲ ଯିବ। ଏତିକି ବୁଝା ପଡ଼ିଲା? 15ଟିରୁ 5ଟି ବଳିବ, 1, 2, 3, 4, 5। ଆଉ ଏଠି ଟୋଟାଲ କେତେ ହେଇଗଲା? ଏଠି 9ଟି, ଏଠି 8ଟି, 9 8 17। ତ 17 ଯେହେତୁ ହେଇଗଲା, 17 ହେଇଗଲା ଯୋଗୁଁ ଆମେ ଗୋଟେ 100 ଲେଖିବା ଏବଂ ଗୋଟେ ମାନେ 7ଟି 10 ଲେଖିବା। ତ 100 ପାଇଁ ଆମେ ଏଠି ଲେଖିପାରିବା ଗୋଟେ ଏମିତି ସିମ୍ବଲ, ଏମିତି ଦୁଇ ପରି ସିମ୍ବଲଟିଏ। ଆଉ ଏଠି ହେବ 7ଟି ଏନ୍, 1, 2, 3, 4, 5, 6, 7 ଟି ଏନ୍ ଏବଂ 1, 2, 3, 4, 5ଟି ଏମିତି ବାଡ଼ି, ଯାହାକି ରିପ୍ରେଜେଣ୍ଟ କରୁଛି 175। ହେଲା, ଏହା ଟୋଟାଲ ମିଶାଇ ଦେଲେ ହେଇଯିବ 175। ଏହିପରି ଭାବରେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ଆମେ ଯୋଗ ଶିଖିପାରିବା। ଆଉ ଆମେ ଏବେ ଯାହା କଲେ ତାହା ହିଁ ଏଇଠି ଲେଖାଯାଇଛି, ତୁମମାନେ ଚାହିଁଲେ ଏହାକୁ ପଢ଼ି ମଧ୍ୟ ପାରିବ। ଦେଖ, ଏଇଠି ମାନେ ଆମେ ଯେମିତି 10ଟି ଏନ୍ ନେଇକି ଯୋଗ କଲେ ଏବଂ ଦେଖିଲେ, ଲେଖିଲେ, ସବୁ ଦିଆଯାଇଛି। ତୁମମାନେ ୟାକୁ ପଢ଼ିକି ବୁଝିପାରିବ। ତାପରେ ପୁଣି ଗୋଟେ ନିଜେ କରି ଦେଖ ଅଛି, ଯାହାକୁ ଅନ୍ୟ ଭିଡ଼ିଓ ମାନଙ୍କରେ ଆମେ ଡିସ୍କସ୍ କରିବା। ତ ଏଠି ରିମା ଜାଣିପାରିଲା ଯେ କିପରି ଭାବରେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ହିନ୍ଦୁ ସଂଖ୍ୟା ପ୍ରଣାଳୀର ସମାନତା ଦେଖାଯାଉଛି। କ'ଣ ସମାନତା ଦେଖାଯାଉଛି? ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ବି ଆମେ କ'ଣ ନେଉଛେ ଆମେ? ତ ସେ କ'ଣ ଦେଖିବାକୁ ପାଇଲା ନା ହିନ୍ଦୁ ସଂଖ୍ୟା ପ୍ରଣାଳୀ ବି ହାସିଲ ଯାଉଛି ଏବଂ ମିଶରୀୟ ସଂଖ୍ୟା ପ୍ରଣାଳୀ ଏବଂ ସେ ନିଜେ ଯେଉଁ ତିଆରି କରିଥିଲା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ, ସେଥିରେ ମଧ୍ୟ ହାସିଲ ଯାଉଛି। ଆଉ ଗୋଟେ ଧ୍ୟାନ ଦେବାର କଥା ଏଇଟା ଯେ ରୋମାନ ସଂଖ୍ୟା ପ୍ରଣାଳୀ ଏବଂ ଯେଉଁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ମାନେ ଗୋଟେ ଏଇଟା ଯେ ରୋମାନ ସଂଖ୍ୟା ପ୍ରଣାଳୀରେ ସମୂହୀକରଣ ଯେତେବେଳେ ଆମେ ଗ୍ରୁପିଂ କରୁଛେ ଏବଂ ପୁନଃ ସଜ୍ଜୀକରଣ ଯେତେବେଳେ, ପୁନଃ ସଜ୍ଜୀକରଣକୁ ଆମେ କହିପାରିବା ରିଆରେଞ୍ଜିଂ, ରିଆରେଞ୍ଜିଂକୁ ସତର୍କତାର ସହିତ କରିବାକୁ ହେବ। ନହେଲେ ଯଦି ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟାରୁ ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ପାଇବାର ଅଛି, ତେବେ ଯଦି ଆମେ ସମାନ ଭାବରେ ମାନେ 10ଟା ଅଛି, ଆମେ ମାନେ 9ଟା ଭାବିକି 9 ଲେଖିଦେବା, ତେବେ ଅନ୍ୟଟି ହାସିଲ ଯିବନି କି ଯୋଗଫଳଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ତ ଏବେ ଯୋଗ ପରେ ଦେଇଛି ଯେ ଗୁଣନ କିପରି କରିବା। ଗୁଣନ କିପରି କରିବା? ଦେଖ, ଯେତେବେଳେ ଆମେ ଗୁଣନ କରୁଛେ, ଦେଖ ଏନ୍, ଦେଖ ଏନ୍ ଇଣ୍ଟୁ ଏନ୍, ଅର୍ଥାତ୍ 10 ଇଣ୍ଟୁ 10 100 ହେବ, ଅର୍ଥାତ୍ ଏମିତି ଗୋଟେ ଚିହ୍ନ ଆସିବ। ତାପରେ ଦେଖ 100 ଇଣ୍ଟୁ ଏନ୍, ତା ପରବର୍ତ୍ତୀ ଚିହ୍ନ ଆସିବ ଯେଉଁଟାକି ଏମିତି ମାନେ ଗୋଟେ ହଉନି ଏଇଟା, ଏମିତି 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 ତୀର ଲେଖେ ଚିହ୍ନଟେ ଆସିବ। ଏଇଟା ହେଲା ହଜାରର ଚିହ୍ନ। ତାପରେ ପୁଣି ଯଦି 1000କୁ 10ରେ ଗୁଣନ କରିବା, ତାର ପରବର୍ତ୍ତୀ ସିମ୍ବଲ ଗୋଟେ ଏମିତି ଆସିବ।
ତ ଏହାକୁ ଆମେ ଏହିପରି ଭାବରେ କହିପାରିବା ଯେ ଏଠି ଆମେ କ'ଣରେ ଉପନୀତ ହେଉଛେ ଯେ ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ, ଅର୍ଥାତ୍ ଗୋଟେ ମାର୍ଗଦର୍ଶୀ ସଂଖ୍ୟାକୁ 10 ସହିତ ଗୁଣନ କରୁଛେ, ଆମେ ତାର ପର ମାର୍ଗଦର୍ଶୀ ସଂଖ୍ୟା ପାଉଛେ। ଯେତେବେଳେ ଆମେ ଏନ୍କୁ ଏନ୍ ସହିତ ଗୁଣନ କଲେ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା, 100 ଗୁଣନ କଲେ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା, 1000କୁ ଗୁଣନ କଲେ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ଆମେ ପାଇଲେ। ତ ବୁଝା ପଡ଼ିଲା, ଯଦି ଆମେ ଗୋଟେ ମାର୍ଗଦର୍ଶୀ ସଂଖ୍ୟାକୁ 10 ସହିତ ଗୁଣନ କରିବା କ'ଣ ହେବ? ଏବେ ଦେଖ, ସଂଖ୍ୟାକୁ 100 ସହିତ ଗୁଣନ କରିବାକୁ କହିଛି। ତ ଏନ୍ ଇଣ୍ଟୁ ଏଇଟା କ'ଣ ହେବ? 10 ଗୁଣନ 100 କଲେ କ'ଣ ହେବ? 1000 ହେବ। 1000। ତାଠୁ 1000 ଗୁଣନ 100 କଲେ କ'ଣ ହେବ? ତାର ପରର ପର ଆସିବ। ତ ଦେଖ, ଏନ୍ ଗୁଣନ 100 କଲେ ଆମେ ପାଇଲେ 1000। ତାହା ଏନ୍ର କେତେ ଗୁଣ? ତାହା ହେଉଛି ଏନ୍ର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା। ତ ଏତିକିରୁ ଆମେ ବୁଝିଯିବା କଥା ଯେ ଯଦି ଆମେ ଗୋଟିଏ ମାର୍ଗଦର୍ଶୀ ସଂଖ୍ୟାକୁ, ଏଠୁ ଆମେ ଗୋଟେ ରୁଲ୍ ପାଇଗଲେ, ମାର୍ଗଦର୍ଶୀ ସଂଖ୍ୟାକୁ 100 ସହିତ 10 ସହିତ ଗୁଣନ କଲେ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା, ଆଉ ଯଦି 100 ସହିତ ଗୁଣନ କଲେ ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ପାଇପାରିବା। ତମମାନଙ୍କୁ ମୁଁ ଉଦାହରଣ ସହିତ ଦେଖାଇ ଦେଉଛି। ଦେଖ, ଏଇଟା ଆମର ମାର୍ଗଦର୍ଶୀ ସଂଖ୍ୟା, ଯାହାକୁ ଆମେ ଗ୍ରୁପ୍, ଗୋଟେ ଗ୍ରୁପ୍। ଦେଖ, ଯଦି ଆମେ 1 ସହିତ 10କୁ ଗୁଣନ କରିବା କ'ଣ ହେବ? ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା 10 ହେବ। ତାପରେ ଏନ୍ ସହିତ 10କୁ ଗୁଣନ କରିବା, ତାର ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା 100 ହେବ। ଆଚ୍ଛା, ଯଦି ଆମେ ଏନ୍ ସହିତ ମାନେ 100କୁ ଗୁଣନ କରିଦେଉଛେ, ଅର୍ଥାତ୍ 10 ସହିତ 100କୁ ଗୁଣନ କରିଦେଲେ ତା ପର ମାର୍ଗଦର୍ଶୀ, ଦେଖ, ଏନ୍ ସହିତ 100କୁ ଗୁଣନ କଲେ, ଦେଖ, ଏଇ ତା ପର ମାର୍ଗଦର୍ଶୀ ସଂଖ୍ୟା ନାହିଁ, ତା ପର ମାର୍ଗଦର୍ଶୀ ସଂଖ୍ୟା ହେବ। ଆଚ୍ଛା, ଯଦି ଆମେ 10ର ତୃତୀୟ ଘାତ, ଯାହାକି 1000, 1000କୁ 100ରେ ଗୁଣନ କରିଦେଲେ ଏଇଟା ନୁହେଁ, ଏଇଟା ଆସିବ, ଅର୍ଥାତ୍ ତା ପର ମାର୍ଗଦର୍ଶୀ ସଂଖ୍ୟା ଆସିବନି, ତା ପର ମାର୍ଗଦର୍ଶୀ ସଂଖ୍ୟା ଆସିବ। ଅର୍ଥାତ୍ ଗୋଟିଏ ମାର୍ଗଦର୍ଶୀ ସଂଖ୍ୟା ମଝିରେ ରହିବ ଏବଂ ତାପରେ ଗୋଟିଏ ମାର୍ଗଦର୍ଶୀ ସଂଖ୍ୟା ରହିବ। ଆଉ ବହିରେ ମଧ୍ୟ ସେଇ ରୁଲ୍ଟା ଅଛି, ଯାହାକି ଆମେ ଏବେ ପଢ଼ିଲେ ସେଇ ରୁଲ୍ଟା ଅଛି। ଯାହା ମୁଁ ପଢ଼ଉଛି ସବୁ ବହିରେ ଅଛି। ତୁମେମାନେ ବହି ପଢ଼ିକି ବୋର୍ ହେଇଯିବ ବୋଲି ମୁଁ ଭଲ ଭାବରେ ଟିକେ ବୁଝେଇ ଦେଉଛି। ତ ଦେଖ, ଏଠି ଦିଆଯାଇଛି ଯେ ଗୋଟିଏ ମାନେ ପ୍ରତ୍ୟେକ ମାର୍ଗ ସଂଖ୍ୟା ଯାହାକି 10ର ଘାତ ଅଟେ ଏବଂ ଏହାକୁ 10ରେ ଗୁଣନ କଲେ ଗୋଟିଏ ଘାତର ବୃଦ୍ଧି ହୁଏ, ତେଣୁ ଯାହାକି ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ହୋଇଥାଏ। ଆଉ ତମେମାନେ ଯେତେବେଳେ ବି ଦେଖିଲ, ଗୋଟେ ରୁଲ୍ ପାଇଲ କି ନାହିଁ ଯେ ଯେକୌଣସି ଦୁଇଟି ମାର୍ଗଦର୍ଶୀ ସଂଖ୍ୟାର ଗୁଣଫଳ ଆଉ ଗୋଟେ ମାର୍ଗଦର୍ଶୀ ସଂଖ୍ୟା ହେଉଛି ବୋଲି, ତମେ କ'ଣ ଏଥିରେ ଅନ୍ୟ କୌଣସି ସଂଖ୍ୟା ପାଇଲ କି ନାହିଁ? ମାର୍ଗଦର୍ଶୀ ସଂଖ୍ୟା ଛଡ଼ା ଆଉ କିଛି ସଂଖ୍ୟା ଆମେ ପାଇବା ନାହିଁ। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ଏହାର କିଛି ନିୟମ, ଯେମିତିକି ବଣ୍ଟନ ନିୟମ ସହିତ ଏଇଟା କିପରି କାର୍ଯ୍ୟ କରେ, ଅନ୍ୟାନ୍ୟ ଯେତିକି ମାର୍ଗଦର୍ଶୀ ସଂଖ୍ୟା କିମ୍ବା ଅନ୍ୟାନ୍ୟ ଯଦି କିଛି ପ୍ରଣାଳୀ ବିକଶିତ ହେଇଛି, ତାହା ବିଷୟରେ ମଧ୍ୟ ପଢ଼ିବା। ତ ଭିଡ଼ିଓଟି ଏଇଠି ରଖୁଛି।